Responsible for the diabetes.
କ'ଣ ପାଇଁ ଯେଉଁ ଡାଇବେଟିସ୍ ଫ୍ଲକ୍ଚୁଏସନ୍ ହେଇଥାଏ?
ବେଶୀ ମୋଟାପଣ ରହିଲା, ବେଶୀ ଫ୍ୟାଟ୍ ରହିଗଲା ବଡ଼ିରେ।
ଇନ୍ସୁଲିନ୍ କ୍ଷରଣରେ ଯେତେବେଳେ ଅକ୍ଷମତା ପ୍ରକାଶ ପାଏ ଅଗ୍ନାଶୟ, କ'ଣ କ'ଣ ଫ୍ୟାକ୍ଟର୍ସ ରହିଛି?
ଆଜିକାଲି ଦେଖିବେ ଯୁଆଡ଼େ ଗଲେ ମୋମୋ, chowmein, Manchurian, pasta, processed food, ultra process ଫୁଡ଼ର ପରିମାଣ ବହୁତ ବେଶୀ ବଢ଼ିଯାଇଛି।
ଯେଉଁ ଫ୍ୟାକ୍ଟର ଗୁଡ଼ା ଆଫେକ୍ଟ କରୁଛି, ଡାଇବେଟିସ୍ କରାଉଛି, ଏଇ ଫ୍ୟାକ୍ଟର ଗୁଡ଼ା ନଥିବ କ'ଣ ଡାଇବେଟିସ୍ ହେବନି?
ବଂଶଗତ ବି ହେଇପାରେ। ମନେକର ମା ବାପା ଡାଇବେଟିସ୍ରେ ସଫର, ତାଙ୍କର ପିଲା ଛୁଆମାନଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ବେଶୀ ଥାଏ।
ଏବେ ଦେଖାହେଉଛି ଗୋଟେ ଯେଉଁମାନେ ବହୁତ ପରିଶ୍ରମ କରୁଛନ୍ତି, ଜଙ୍କ ଫୁଡ଼୍ ଖାଉନାହାନ୍ତି, ନିଦ ବି ଠିକ୍ ହେଉଛି, ହେଲେ ବି ଡାଇବେଟିସ୍ ହେଉଛି।
ସେଟା କିଛି କରେ ଜେନେଟିକ୍। ଆମେ ନିଜର ମା ବାପାକୁ ତ ଚେଞ୍ଜ କରିପାରିବାନି, ଜେନେଟିକ୍କୁ ଆମେ ଚେଞ୍ଜ କରିପାରିବାନି। ଯେଉଁଟା ଇନହେରିଟ୍ ହେଇଛି ତାକୁ ଆମେ ଚେଞ୍ଜ କରିପାରିବା ନାହିଁ।
ମିନିମମ୍ ସିମ୍ପଟମ୍ ଯେଉଁଟାକି ଗୋଟେ ଲୋକ ଜାଣିବ ଯେ ହୁଏତ ମୋତେ ଡାଇବେଟିସ୍ ହେଇଛି ବୋଲି?
ଭୋକ ବଢ଼ିଯିବ, ପରିସ୍ରା ବେଶୀ ହେବ, ତାଙ୍କୁ ଶୋଷ ବଢ଼ିଯିବ, ଛୋଟ ଘାଟେ ବି ଶୁଖିବ ନାହିଁ, ଥକା ଲାଗିବ, ଦେଖିବେ ହଠାତ୍ ଓଜନ କମିଯିବ।
ଅନେକ ସମୟରେ ଏଇସବୁ ଲକ୍ଷଣ କିଛି ନଥିବ।